ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ନିଜେ ଲକ୍ଷ୍ମୀଧର ବିଶ୍ୱାଳ, ଗାଁସାଥୀ(ମେଟ୍) ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଭୁବନେଶ୍ୱରରେ ଏହି ରାଜ୍ୟ ଅଫିସ ପରିସରରୁ ସାରା ଓଡ଼ିଶା ଗାଁସାଥୀ ଓ ମେଟ୍ ଯେଉଁମାନେ କି ନ୍ୟାୟ ଆଶାୟୀ, ସେଇମାନଙ୍କର ମାସିକ ପ୍ରୋତ୍ସାହନ ରାଶି ପାଇଁ ପ୍ରମାଣ ସହିତ ପ୍ରସଙ୍ଗକୁ ସଠିକ ଯୁକ୍ତିଯୁକ୍ତତାର ସହିତ ଆମେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଜୀ ଏବଂ ଆମର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଜୀଙ୍କ ଉଦ୍ଦେଶ୍ୟରେ, ଏଥିସହିତ ପଞ୍ଚାୟତରାଜ ବିଭାଗର ଅଧିକାରୀ ଓ ପଦାଧିକାରୀମାନଙ୍କ ଅବଗତି ଉଦ୍ଦେଶ୍ୟରେ ମଧ୍ୟ ରଖିବା ପ୍ରୟାସ କରୁଛି ଏହି ସୋସିଆଲ ମିଡିଆ ଜରିଆରେ। ଏଥିସହିତ ଜବକାର୍ଡ ଧାରକମାନଙ୍କ ପାଇଁ ମଧ୍ୟ ଶେଷ ପର୍ଯ୍ୟାୟର ଏହି ଭିଡ଼ିଓରେ କିଛି ବିଷୟ ରଖିବି। ଆଶା ଓ ବିଶ୍ୱାସ, ସାରା ଓଡ଼ିଶା ସମସ୍ତ ନ୍ୟାୟାଶ୍ରୟୀ ଗାଁସାଥୀ(ମେଟ୍) ମାନେ ଏହି ପ୍ରସଙ୍ଗକୁ ବା ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସମସ୍ତଙ୍କ ପାଖରେ ଯେତେ ନ୍ୟାୟ ଆଶାରେ ଅଛନ୍ତି 60, 70, 80 ହଜାର, ତାଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବେ ଓ ନିଜର ଠିକଣା ଆଉ ଫୋନ୍ ନମ୍ବର ସହିତ କମେଣ୍ଟ ବକ୍ସରେ ମତାମତ ଦେବେ, ପ୍ରାର୍ଥନା କରିବେ। ଏ ହେଉଛି ଆଜିର ବିଶେଷ ନିବେଦନ। ପ୍ରସଙ୍ଗଟି ହେଉଛି ଏଇ ଯେଉଁ ଉତ୍ସାହ, ମନରେ ଯେଉଁ ଶକ୍ତି ପ୍ରକଟିତ ହେଇଛି ଏ ଭିଡ଼ିଓ ବନାଇବା ପାଇଁ, ତାର ମୂଳ ରହସ୍ୟଟି ହେଉଛି ଗତକାଲି ଜାନୁଆରୀ 6 ତାରିଖରେ ଆମର 5ଟି ଅଧ୍ୟକ୍ଷ ମହୋଦୟ ବା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଜୀ ସାର୍ ବାଲେଶ୍ୱରରେ ଯେଉଁ ସଭା କଲେ, ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ସଭା ହେଲା ମିଶନ ପଡ଼ିଆରେ, ସେଠି ତାଙ୍କ ବକ୍ତବ୍ୟର ସୀମିତ ବକ୍ତବ୍ୟର ଶେଷ ପର୍ଯ୍ୟାୟରେ ଯେଉଁ ପ୍ରସଙ୍ଗଟି ରଖିଲେ, ସେଟା ଥିଲା ବିଧାନସଭା ଆଗରେ ନିଜର ପେଟ ପାଟଣା ପାଇଁ ଯେଉଁ ଗଣସଂଗଠନ ମାନେ ସଂଗ୍ରାମ ଜାରି ରଖନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ଥିଲା। ସେଥିରେ ସେ କହୁ କହୁ ସ୍ପଷ୍ଟ କରିଦେଲେ, ସିଆର୍ପି, ଏମ୍ବିକେ, ଆଶା, ଅଙ୍ଗନବାଡ଼ି, ଶିକ୍ଷକ ଓ ଜଳସାଥୀ ତଥା ଅନ୍ୟାନ୍ୟ ସାଥୀ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଗାମୀ 20-25 ଦିନ, ଅର୍ଥାତ୍ ଏଇ 2024 ଜାନୁଆରୀ ଶେଷ ସୁଦ୍ଧା କିଛି ଭଲ ବାର୍ତ୍ତା, ଭଲ ଫଳାଫଳ ସରକାରୀ ନିଷ୍ପତ୍ତି ହିସାବରେ ଆସିବାକୁ ଯାଉଛି। ମୁଁ ଏଠି ବିନମ୍ରତାର ସହ ରାଜ୍ୟ ସରକାରଙ୍କ ପାଖରେ ରଖିଦେବାକୁ ଚାହେଁ, 5ଟି ଅଧିକ ଏବଂ 5ଟି ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖିଦେବାକୁ ଚାହେଁ ଯେ ପ୍ରମାଣ ସହିତ, ପ୍ରସଙ୍ଗ ଭିତ୍ତିକ ସହିତ, ଯୁକ୍ତିଯୁକ୍ତତାର ସହିତ ଯେ ଆମେ ସେଇ ଅନ୍ୟାନ୍ୟ ସାଥୀମାନଙ୍କ ଭିତରୁ ଏକ ବିପନ୍ନ ସାଥୀ ସାରା ଓଡ଼ିଶାର ଗାଁସାଥୀ(ମେଟ୍)। ଆମେମାନେ 2008 ମସିହା ଜାନୁଆରୀ 7 ତାରିଖରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲକ୍ଷେ ବେକାରଙ୍କୁ ଗାଁସାଥୀ ନାଁରେ ନିଯୁକ୍ତି ଆଳରେ ଯେଉଁଭଳି ଭାବରେ ଗଣମାଧ୍ୟମ ଆଗରେ ବିଶାଳ ପ୍ରଚାର ପ୍ରସାର ସହିତ ଆମେ ଆସିଥିଲୁ ଏକ ସ୍କିମ୍ ୱାର୍କର ହିସାବରେ, ଗୋଟେ ଆକ୍ଟ ଅଧୀନରେ, ମନରେଗା ଭଳି ଏକ ଆକ୍ଟ ଅଧୀନରେ, ଆଜି 14 ବର୍ଷରୁ ଅଧିକ ସମୟ ଅପେକ୍ଷା ପରେ ଆମେ ଅନେକ ବାର ଯେଉଁ ପ୍ରକାର ଆଲୋଚନା, ନିବେଦନ, ଆବେଦନ, ସଂଗ୍ରାମ କରିଛୁ, ତାର ମୁଖ୍ୟ ନିର୍ଯାସ ହେଉଛି ମାସିକ ପ୍ରୋତ୍ସାହନ ରାଶି। ଆମେ 2013 ମସିହାରେ ନିଜ ନେତୃତ୍ୱରେ ଆରମ୍ଭ କରିଥିଲୁ 5000 ପ୍ରୋତ୍ସାହନରୁ ମାସିକ। ଆଜି ସେଇଟା ସମୟକ୍ରମେ ଆବଶ୍ୟକତା ଦୃଷ୍ଟିରୁ 10,000 ବୋଲି ଆମେ ଦାବି ଜଣାଉଛୁ। ସର୍ବନିମ୍ନ ଯଦି ଦିନକୁ 300 କେତେ ଟଙ୍କା ପଡ଼େ ସେମି ସ୍କିଲ୍ ମଜୁରୀର, ଆମର ଆବଶ୍ୟକତା ଅନୁସାରେ 10,000ରୁ ଅଧିକ ମଧ୍ୟ ସମୀଚୀନ ହେଉଛି। ଏଠି ପ୍ରମାଣ ହେଉଛି ଯେ ଆମେ ହେଇପାରୁ ମନରେଗା ଆକ୍ଟରେ ଆସିଥାଇପାରୁ, ଏନ୍ଆର୍ଜିଏସ୍ ବା ମନରେଗା ଏମ୍ଜିଏନ୍ଆର୍ଜିଏସ୍ ସ୍କିମ୍ରେ ଥାଇପାରୁ, ଏଇ ରାଜ୍ୟ ସରକାର 20 ବର୍ଷ ଭିତରେ ଅନେକ ସ୍କିମ୍ ୱାର୍କରଙ୍କୁ ସ୍ଥାୟୀ କରିବାର ଅନେକ ଉଦାହରଣ ଅଛି। ସେ ଜିଆର୍ଏସ୍ରୁ ଭିଏଲ୍ଡବ୍ଲ୍ୟୁ ହଉ 30%, ସେ ଜିପିଟିଏ, ଆମରି ସ୍କିମ୍ର କଥା କହୁଛି, ଜିପିଟିଏରୁ ରେଗୁଲାର ଜେଇ ହୁଅନ୍ତୁ, ଗୋମିତ୍ରରୁ +2 ସାଇନ୍ସ ଥିବା ପିଲା ଏଲ୍ଆଇ ହୁଅନ୍ତୁ, ଲାଇଫଷ୍ଟକ୍ ଇନ୍ସପେକ୍ଟର, ବହୁତ ସ୍କିମ୍ ୱାର୍କର ଏଠି ରେଗୁଲାର ହେଇଛନ୍ତି, ଇଜିଏସ୍ବି ଗଣଶିକ୍ଷକ ହେଇଛନ୍ତି, ସ୍କିମ୍ ୱାର୍କର ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆମର ଯୁକ୍ତି ହେଲା, ମୁଁ ଉପର ଆଡ଼ୁ ଗଲେ ଏତିକି କହିବି ଯେ ଆମେ 2013ରୁ 2023 ଭିତରେ ଯେଉଁ 9-10 ବର୍ଷ ଆମ ନିଜ ନେତୃତ୍ୱରେ ବା ଯିଏ ଆପଣଙ୍କ ଆଗରେ ଉପସ୍ଥାପନ କରୁଛନ୍ତି ନିଜ ଲକ୍ଷ୍ମୀଧର ବିଶ୍ୱାଳ, ଆମ ନେତୃତ୍ୱରେ ଯେଉଁ ଆମେ ସଂଗ୍ରାମ କରିଛୁ, ଏଇ 10 ବର୍ଷ ଭିତରେ ଅଫିସିଆଲି ବର୍ତ୍ତମାନ ଯେ 5ଟି ଅଧ୍ୟକ୍ଷ ମହୋଦୟ ଅଛନ୍ତି, ଆପଣ 2011 ମୁଖ୍ୟମନ୍ତ୍ରୀଙ୍କର ପର୍ସନାଲ ପ୍ରାଇଭେଟ ସେକ୍ରେଟାରୀ ହିସାବରେ ଆପଣଙ୍କର ଯୋଗଦାନ ପରେ ଆମେ 13 ମସିହାରୁ 23 ଭିତରେ ଅଫିସିଆଲି ଆପଣଙ୍କୁ ତିନିଥର ଭେଟିଛୁ, ଆନ୍ଦୋଳନ ସମୟରେ, ଧାରଣା ସମୟରେ, ରାଲି ସମୟରେ, ପୋଲିସ ଜରିଆରେ। ଆପଣଙ୍କର ଗୋଟିଏ ଉତ୍ତର ଥିଲା ଯେ ପଲିଟିକାଲି, ରାଜନୈତିକ ଭାବରେ ଆପଣଙ୍କ ଉତ୍ତର ଆପଣ ପାଇବେ, ମାସିକ ପ୍ରୋତ୍ସାହନ ହଉ କି ଦରମା ହଉ। ହେ ମହୋଦୟ, ଆଜି ସମୟ ଆସିଛି, ଆପଣ ମଧ୍ୟ ରାଜନୀତିରେ ସକ୍ରିୟ ଅଂଶ ଗ୍ରହଣ କରିଛନ୍ତି, ଆପଣ ନିଜେ ତାର ଘୋଷଣା ବି କରୁଛନ୍ତି ବାଲେଶ୍ୱରରେ, ଆଉ ତାକୁ ନିଶ୍ଚିତ ଭାବରେ ସରକାରୀ ନିଷ୍ପତ୍ତି କରି ସାରା ଓଡ଼ିଶାର ନ୍ୟାୟ ଆଶା ଥିବା 14 ବର୍ଷ ଧରି ଜୀବନ ଯୌବନରେ ଦୋଛକିରେ ପଡ଼ିଥିବା ଗାଁ ସାଥୀ ମେଟ୍ମାନଙ୍କୁ ଆପଣ ମାସିକ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ବ୍ୟବସ୍ଥା କରି ବିଭିନ୍ନ ଗ୍ରାମୀଣ ବିକାଶର ବିଭିନ୍ନ କାର୍ଯ୍ୟରେ ମୁତୟନ କରି ପାର କରିବେ, ଇଏ ହେଉଛି ମୋର ନିବେଦନ। ଏଥିପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଆମକୁ 2008ରେ ତାଙ୍କର ମାନସ ସନ୍ତାନ ବୋଲି କହିକି ଆଣିଥିଲେ, ତାଙ୍କୁ ମଧ୍ୟ ଆମେ ପଲିଟିକାଲି ତିନିଥର ଭେଟିଛୁ। ସ୍ୱର୍ଗତ ମାହାଙ୍ଗାର ପୂର୍ବତନ ବିଧାୟକ ବିକ୍ରମ କେଶରୀ ବର୍ମା ଥରେ ଇଡକୋ ହଲରେ ଗୁରୁ ଦିବସ ନେଇ ଭେଟେଇଥିଲେ ଏଇ ଭୁବନେଶ୍ୱରରେ, ଆଉ ଥରେ ବଡ଼ଚଣାର ମାନ୍ୟବର ବିଧାୟକ ଅମର ଶତପଥୀ ସାର୍ ନବୀନ ନିବାସରେ ଭେଟେଇଥିଲେ, ଆଉ ଥରେ ଶ୍ରମିକ ସଂଗଠକ ତଥା ବର୍ତ୍ତମାନର କଟକ ମେୟର ସୁଭାଷ ସିଂ ସାର୍ ମଧ୍ୟ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟେଇଥିଲେ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ତିନିଥର ଆମ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଭେଟିଛୁ ଏବଂ ଆନ୍ଦୋଳନ ଧାରଣା ବେଳେ ତିନିଥର 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ଭେଟିଛୁ। ଖାଲି ସେତିକି ନୁହେଁ, ଇଏ ହେଉଛି ତାର ସବୁଠୁ ବଡ଼ ପ୍ରମାଣ। ଗତ ଏଇ ଜାନୁଆରୀ 5 ତାରିଖ ବା 2 ଦିନ ତଳେ ଯେଉଁ ଆରଟିଆର ଯେଉଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଯେଉଁ କପି ଆମେ ପାଇଲୁ, ମାଗିଥିଲୁ, ସେଥିରେ ସ୍ପଷ୍ଟ ଭାବରେ ପ୍ରମାଣ ଆସିଲା ଯେ 2021ରୁ ଆଜି ଭିତରେ ଚାରିଥର ଆମ ଗ୍ରିଭାନ୍ସ, ଆମ ଡିମାଣ୍ଡ, ଆମ ଦାବିପତ୍ର ମାସିକ ପ୍ରୋତ୍ସାହନ ପାଇଁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଚାରିଥର ଗୃହୀତ ହେଇଛି। ଚିଠି ନମ୍ବର 6235ରେ ମୋତେ ଅବଗତ କରାଯାଇଛି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଏକଥା। ଖାଲି ସେତିକି ନୁହେଁ, ଏଇ 13ରୁ 23 ଭିତରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବିପତ୍ର ଉପସ୍ଥାପନ ହିସାବରେ ଅତି କମରୁ 20 ଥରରୁ କମ୍ ହେଇନଥିବ ମାସିକ ପ୍ରୋତ୍ସାହନ ପାଇଁ ଆମେ ଦାବି ଜଣାଇଛୁ। ଏସବୁର ସମ୍ଭାର ଖାଲି ଏତିକି ନାହିଁ, ଯେଉଁ ଗତ 10 ମାସ ଧରି 5ଟି ସଚିବ ଥିଲେ, ଏବେ 5ଟି ଅଧ୍ୟକ୍ଷ ଅଛନ୍ତି, ସାରା ଓଡ଼ିଶା ବୁଲିଲା ବେଳେ ଭିକେ ପାଣ୍ଡିଆନଜୀ ଆମ ଓଡ଼ିଶାର ଗାଁ ସାଥୀ ଅର୍ଗାନାଇଜର ମାନେ, ମେଟ୍ ଅର୍ଗାନାଇଜର ମାନେ ଓଡ଼ିଶାର ଅନେକ ଜାଗାରେ 25-30 ଜାଗାରେ ଆପଣଙ୍କୁ ଭେଟି ସ୍ୱତନ୍ତ୍ର ଲିଖିତ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏକଥାକୁ ମଧ୍ୟ ଆମେ ଆପଣଙ୍କୁ ରାଜ୍ୟ ସରକାରଙ୍କର 5ଟି ଅଧ୍ୟକ୍ଷ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦେବାକୁ ଚାହୁଁଛୁ। ଖାଲି ସେତିକି ନୁହେଁ, ଯେତେବେଳେ କେନ୍ଦ୍ର ସରକାର ପଚାରିଲେ ଯେ ସାରା ଦେଶରେ ତ ମେଟ୍ କନସେପ୍ଟ ଚାଲିଛି, ତ ଓଡ଼ିଶାରେ ଗାଁ ସାଥୀ କନସେପ୍ଟ କ'ଣ? 22,419 ଚିଠିରେ ତତ୍କାଳୀନ ସଚିବ ଆର୍ ଏନ୍ ଦାସ ଅମିତା ଶର୍ମାଙ୍କୁ କେନ୍ଦ୍ରକୁ ଚିଠି ଲେଖିଲେ, "The Gaan Sathi is nothing but mates." ଏବଂ ସେଇ 22,419 ଚିଠିରେ ସ୍ପଷ୍ଟ ଭାବରେ ଶେଷ ଧାଡ଼ିରେ ଲେଖିଲେ, "The Gaan Sathi have been selected purely on the basis of their educational qualification. There is no political consideration at the time of the selection of Gaan Sathi." ଇଏ ହେଉଛି ପ୍ରମାଣ। ଖାଲି ସେତିକି ନୁହେଁ, ସବୁଠୁ ବଡ଼ କଥାଟି, 13 ମସିହାରୁ ଆମର ସଂଗ୍ରାମ ଆମ ଉଦ୍ୟମରେ ଆରମ୍ଭ ହେଲା। 8ରୁ ମୋର ଅନ୍ୟ ପୂର୍ବ ନେତୃତ୍ୱ ମାନେ ନେତୃତ୍ୱ ନେଉଥିଲେ। ତ ଯେତେବେଳେ ଆମେ 21 ମସିହାରେ 60 ଦିନରୁ ଉର୍ଦ୍ଧ୍ୱ ବ୍ୟାପକ ଆନ୍ଦୋଳନ ସେପ୍ଟେମ୍ବରରୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଯାହା ଚାଲିଲା, ସେତେବେଳେ 2021 ମସିହାର କଥା କହୁଛି, ମନ୍ତ୍ରୀ ଥିଲେ ମାନନୀୟ ପ୍ରତାପ ଜେନା ମହୋଦୟ, ସଚିବ ଥିଲେ Principal Secretary Panchayat Raj PR and DW Department Ashok Meena sir IAS, ଆଉ ଅରିନ୍ଦମ ଡାକୁଆ ସାର୍ ଥିଲେ ଗଞ୍ଜାମର ବ୍ୟକ୍ତି, ଆମ ଓଡ଼ିଶାର ପୁଅ, ସେ ବି ଆଇଏଏସ୍ ଥିଲେ, ଆମ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ। ସେପ୍ଟେମ୍ବର 7ରେ ଏବଂ ନଭେମ୍ବର 30ରେ ଦୁଇଟି ତାରିଖରେ ପୋଲିସ ଜରିଆରେ ମନ୍ତ୍ରୀଙ୍କ ଦପ୍ତର ଭିତରେ ଆଲୋଚନା ହେଇଛି ଏବଂ ସେ ଆଲୋଚନା ନିଷ୍କର୍ଷ ହେଲା ମାସିକ 8,000 ଉର୍ଦ୍ଧ୍ୱ ପ୍ରୋତ୍ସାହନକୁ ସେ ସାଦର ସ୍ୱାଗତ କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା ମହୋଦୟ। ଏବଂ ଗୋଟିଏ କଥା କହିଥିଲେ, ନଭେମ୍ବର 30ରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅବଗତିକୁ ନେଇକି ଜଣେଇ କରିକିରି ଆମେ ଆପଣମାନଙ୍କ ଗାଁ ସାଥୀ ନ୍ୟାୟ ଆଶାୟୀ ସମସ୍ତ ଗାଁ ସାଥୀ ମେଟ୍କୁ ମାସିକ 8,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦେବୁ। ଖାଲି ସେତିକିରେ ସୀମିତ ନ ରହି ସେଇ 2021 ଡିସେମ୍ବର 8 ତାରିଖ ଦିନ ଆମେ 8-9 ଜଣ ଅନୌପଚାରିକ ଭାବରେ ମନ୍ତ୍ରୀଙ୍କ ସରକାରୀ ଦପ୍ତରକୁ ଗଲୁ ସନ୍ଧ୍ୟାବେଳେ। ସେଠି ହିସାବ ହେଲା କେତେ ଟଙ୍କା ହେଲେ ହେଇଯିବ। ମାତ୍ର 60,000 ଉର୍ଦ୍ଧ୍ୱ ଗାଁ ସାଥୀଙ୍କୁ ମାସକୁ 8,000 ଲେଖା ହେଲେ 576 କୋଟି ଟଙ୍କା ହବ ବୋଲି ହିସାବ ବି ହେଲା ଏବଂ ଆମେ ଆଶାବାଦୀ ହେଲୁ ନିଶ୍ଚିତ ପାଇବୁ। ଆଜି ହଜାର ହଜାର କୋଟି ଟଙ୍କାର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଚାଲିଛି। ଆଜି ଯୋଉଠି ଧରି ପକେଇଲେ ବି ଶହ ଶହ କୋଟି, ହଜାର ହଜାର କୋଟିର ପ୍ରାବଧାନ ଚାଲିଛି। ସେପରି ସ୍ଥଳେ ଜୀବନ ଯୌବନର ବହୁମୂଲ୍ୟ ସମୟ ଦେଇ ଆଉ ତ୍ରିଶଙ୍କୁ ଅବସ୍ଥାରେ ପଡ଼ି ରହିଥିବା 40, 42, 45 ବର୍ଷର, 48 ବର୍ଷର ଏଇ ଯୁବଶକ୍ତି ବା 40ରୁ 45 ଭିତରେ ଥିବା ଏଇ ଯୁବଶକ୍ତି ଆଉ ନା ପାଠ ପଢ଼ିବାର ବୟସ ଅଛି ବା ଜୋଶ ଅଛି, ନା ଚାକିରି କରିବାର ବୟସ ଅଛି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ବିନମ୍ରତାର ସହ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛୁ, ଯେଉଁ କଥା ବାଲେଶ୍ୱରରେ ଘୋଷଣା ହେଲା ଆପଣଙ୍କ ପାଟିରୁ, ଯେଉଁଭଳି ଭାବରେ ମୁକ୍ତ କଣ୍ଠରେ ଆପଣ ଘୋଷଣା କରିଛନ୍ତି, ସିଆରପି, ଏମବିକେ, ଆଶା, ଅଙ୍ଗନବାଡ଼ି, ଶିକ୍ଷକ, ଜଳସାଥୀ ଓ ଅନ୍ୟାନ୍ୟ ସାଥୀ ଭିତରେ ଆମେ ହେଉଛୁ ଗାଁ ସାଥୀ ନ୍ୟାୟ ଆଶାରେ ଅଛୁ, ଯେଉଁମାନେ କି ଆପଣଙ୍କୁ ଅପେକ୍ଷା କରି ରହିଛୁ, ଏଇ ଜାନୁଆରୀ ଶେଷ ସୁଦ୍ଧା ଆମକୁ ଆମର ନ୍ୟାୟ ମିଳିବ। ମାସକୁ 10,000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ନିଶ୍ଚିତ ଘୋଷଣା ହେବ। ଏଇ କଥାଟି ମୁଁ କହୁନାହିଁ, ସାରା ଓଡ଼ିଶାରେ ଗାଁ ସାଥୀ ମେଟ୍ଙ୍କର ଗୋଟିଏ ସ୍ୱର। 70,000, 80,000 ଉର୍ଦ୍ଧ୍ୱ ଗାଁ ସାଥୀ ମେଟ୍ ସମସ୍ତଙ୍କର ଗୋଟିଏ ସ୍ୱର, ଆମକୁ ଆମ ମାସିକ ପ୍ରୋତ୍ସାହନ ମିଳୁ। ଯେତେ 10 ଦିନ 100 ଦିନ କଲେ ତାର କିଛି ଫଳାଫଳ ହେଲା ନାହିଁ। 10 ଡେଜ୍ ଗ୍ୟାରେଣ୍ଟେଡର କଥା ମାନ୍ୟବର ବିଧାୟକ ଯାଜପୁର ଆମର ଶୁଭେଚ୍ଛୁ ହିସାବରେ ଯେଉଁଭଳି ଭାବରେ 3-4 ବର୍ଷ ପ୍ରୟାସ କରି କଲେ, ତାହା କିଛି ଫଳପ୍ରଦ ହେଲା ନାହିଁ, ପେଟକୁ ଦାନା ହେଲା ନାହିଁ। ଏଇ ପରିପ୍ରେକ୍ଷୀରେ ଶେଷ ପର୍ଯ୍ୟାୟରେ ମୁଁ ଗୋଟିଏ ପଦ କହିବି। ଆମେ ଜବ୍ କାର୍ଡଧାରୀ ଯିଏ 40-50 ଲକ୍ଷ ଅଛନ୍ତି, ସେଥିରୁ ଯେଉଁମାନେ ଆକ୍ଟିଭ ଅଛନ୍ତି, ଏଥିରୁ 30ଟି ବ୍ଲକ ସାରା ଓଡ଼ିଶାର 300 ଦିନରୁ ଉର୍ଦ୍ଧ୍ୱ କାର୍ଯ୍ୟ ପାଉଛନ୍ତି, ଦୈନିକ 115 ଟଙ୍କାରୁ ଉର୍ଦ୍ଧ୍ୱ ଅଧିକ ପାଉଛନ୍ତି। ତ ସେଇଭଳି ଭାବରେ ଦାଦନ ପ୍ରବଣ ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ଜବ୍ କାର୍ଡଧାରୀ ଠିକ୍ ଦଶହରା କାଳୀପୂଜା ବେଳକୁ ତାଙ୍କର ଆଇଡିରେ 100 ଦିନ ପୁରି ଯାଉଛି। ସେମାନେ ବାକି 4 ମାସ 6 ମାସ କାମ ପାଉନାହାନ୍ତି, ବାଧ୍ୟ ହେଇକି ସେମାନେ ଦାଦନ ଖଟୁଛନ୍ତି। ଆପଣ ତାମିଲନାଡୁ, ଗୁଜୁରାଟ, ସୁରଟ, ଦିଲ୍ଲୀ, କଲିକତା, ହାଇଦ୍ରାବାଦ ସବୁଠି ସେମାନେ ପଳେଇ ଯାଉଛନ୍ତି ଏବଂ ଆମର କାମ କରିବାର ଯୋଉ ତାକତ, ଯୋଉ ଶ୍ରମ ଲେବର ଫୋର୍ସଟା ଚାଲି ଯାଉଛି। ତାଙ୍କ ପାଇଁ ମଧ୍ୟ ବିନମ୍ରତାର ସହ ଆମେ କହିବାକୁ ପଛେଇବୁ ନାହିଁ। ସାରା ଓଡ଼ିଶାରେ, ଓଡ଼ିଶା ଗୋଟେ ଏଭଳି ରାଜ୍ୟ ଯୋଉଠି ଅପାର ସମ୍ଭାବନା ଅଛି ସବୁ କଥାକୁ ସଫଳ କରିବା ପାଇଁ। ସରକାରୀ ଭାବରେ 23 ବର୍ଷର ସ୍ଥିର ସରକାର, 24 ବର୍ଷର ସ୍ଥିର ସରକାର ଏବଂ ଜଣିଏ ମୁଖ୍ୟମନ୍ତ୍ରୀ ଏବଂ ତାକୁ ପରିଚାଳିତ କରିବା ପାଇଁ ଯେଉଁଭଳି ଭାବରେ ଅକାଟ୍ୟ ପରୋକ୍ଷ କ୍ଷମତା 5ଟି ଅଧ୍ୟକ୍ଷ ମହୋଦୟଙ୍କ ପାଖରେ ବର୍ତ୍ତମାନ ସଂଗଠିତ ହେଇଛି, ଆମେ ତାଙ୍କୁ ବିନମ୍ରତାର ସହ ଯୋଡ଼ ହସ୍ତରେ ନିବେଦନ କରିବୁ ଯେ ଆମ ଉଭୟଙ୍କର କଥାକୁ ବିଚାରକୁ ନିଅନ୍ତୁ ଏବଂ ଯେଉଁଭଳି ଭାବରେ ଖୋଲା ମନରେ ବାଲେଶ୍ୱରରେ ଘୋଷଣା କରିଛନ୍ତି 25ରୁ 30 ଦିନ ଭିତରେ ଆମେ ଶୁଭ ଖବର ପାଇବା, ଏ କଥାକୁ ପାଇବା ପାଇଁ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଏଇ ଭିଡ଼ିଓର ତଳେ ଯଥେଷ୍ଟ କମେଣ୍ଟ, ମତାମତ, ନିବେଦନ, ଆବେଦନ, ପ୍ରାର୍ଥନା, ଡିମାଣ୍ଡ, ଦାବି ନିଜର ଠିକଣା, ଫୋନ ନମ୍ବର ସହିତ ରଖି ଚାଲନ୍ତୁ। ହଜାର ହଜାର ସଂଖ୍ୟାରେ ନିଜେ ରଖନ୍ତୁ, ନିଜର ପରିବାର ଲୋକ ରଖନ୍ତୁ, ନିଜର ବନ୍ଧୁବାନ୍ଧବକୁ କୁହନ୍ତୁ, ନିଜର ସାଙ୍ଗସାଥିକୁ କୁହନ୍ତୁ। ହଜାର ହଜାର କମେଣ୍ଟ ମୁଁ ଗୋଟିଏ ୟୁଟ୍ୟୁବ ଭିଡ଼ିଓରେ ଦେଖୁଥିଲି, 14,000ରୁ ଉର୍ଦ୍ଧ୍ୱ କମେଣ୍ଟ ଆସିଛି ଗୋଟିଏ ୟୁଟ୍ୟୁବ ଭିଡ଼ିଓରେ, ଆମର ନୁହେଁ, ଅନ୍ୟ ଗୋଟିଏ ୟୁଟ୍ୟୁବ ଭିଡ଼ିଓରେ, ଏଇ ଓଡ଼ିଆରେ 14,000ରୁ ଉର୍ଦ୍ଧ୍ୱ କମେଣ୍ଟ ମତାମତ ଦେଇଛନ୍ତି। ତ ଆମେ ଆଜି ପର୍ଯ୍ୟନ୍ତ 300ରୁ ଉର୍ଦ୍ଧ୍ୱ କମେଣ୍ଟ ଯାଇନି ଆମର, 300ରୁ ଉର୍ଦ୍ଧ୍ୱ କମେଣ୍ଟ। ଆପଣ ସମସ୍ତେ କମେଣ୍ଟ ଦେବେ। ଆଜି ମଧ୍ୟାହ୍ନ ସମୟରେ ଖାଦ୍ୟକୁ ଭୁଲି ଜୋଶର ସହିତ ଆମେ ଆପଣଙ୍କୁ ଏ ନିବେଦନ କରୁଛୁ। ବାସ୍ତବରେ ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ଯଦି ମାସିକ ପ୍ରୋତ୍ସାହନ ପାଇବ, ତାହେଲେ ପୃଥିବୀରେ ସବୁଠୁ ଖୁସି, ସବୁଠୁ ଖୁସି ଏ ଲକ୍ଷ୍ମୀଧର ବିଶ୍ୱାଳ ହବ। ଏତେ ଖୁସି ହବ, ତାର ଖୁସିର ସୀମା ନଥିବ। କାରଣ ମା ମା, ଡାହାଣୀ ଡାହାଣୀ। ଅନ୍ୟ ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ମୁଁ ସେମାନଙ୍କୁ ସମାଲୋଚନା କରୁନି, କିନ୍ତୁ ନିଶ୍ଚିତ ଭାବରେ ବିଶ୍ୱାସର ସହିତ ଆମେ ଆତ୍ମବିଶ୍ୱାସର ସହ କହିବୁ ଯେ ମାସିକ ପ୍ରୋତ୍ସାହନ ଦାବି ଯଦି ଯୋଉ କଥା ମୁକ୍ତ କଣ୍ଠରେ ବାଲେଶ୍ୱରରେ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ମହୋଦୟ, ଜଳସାଥୀ କହୁ କହୁ ଅନ୍ୟାନ୍ୟ ସାଥୀ କହିଛନ୍ତି, ତା ଭିତରେ ଯଦି ଗାଁ ସାଥୀ ନିଶ୍ଚିତ ଭାବରେ ଜଣେ ନ୍ୟାୟ ଆଶାୟୀ ସାଥୀ, ଯଦି ଆମେ ସେତିକି ଆମ ଦାବି ହଜାର ହଜାର ସଂଖ୍ୟାରେ ଦାବି ଏଇ ସୋସିଆଲ ମିଡିଆରେ କରିକି ସରକାର ପାଖରେ ପହଞ୍ଚେଇକି ଯଦି ଆମେ ପାଇଯିବା, ଯଦି ସେ ଆମ କଥା ନିଶ୍ଚୟ ଶୁଣିବେ, ତାହେଲେ ୟାଠୁ ଖୁସିର ଖବର ଆଉ ଆମ ପାଇଁ କିଛି ନାହିଁ। ନିଶ୍ଚିତ ଭାବରେ ଅଦିନିଆ ଦୀପାବଳି ସମସ୍ତଙ୍କ ଘରେ ଜଳିବ, ଖୁସିର ମାହୋଲ ରହିବ, 14 ବର୍ଷର ପରିଶ୍ରମ ସଫଳ ହେବ, ଆପଣମାନଙ୍କର ଜୀବ ଆର୍ଥିକ ଦିଗଟି କୃତାର୍ଥ ହେବ, ଏ ଆଶା, ଏ ବିଶ୍ୱାସ ନିଶ୍ଚୟ ଅଛି। ତେଣୁ ମା ଛୁଆ କାନ୍ଦିଲେ ମା ତାର ସ୍ତନ ଫାଡ଼ି କ୍ଷୀର ଦିଏ। ଇଏ ହେଉଛି ସେଇ ଗଣତନ୍ତ୍ର ଯୋଉଠି ଜଣେ କହିଲେ ହବନି, ପଣେ କହିଲେ ହବ, ଗଣ କହିଲେ ହବ। ହଜାର ହଜାର ସଂଖ୍ୟାରେ ଆମକୁ ଦାବି ଉପସ୍ଥାପନ କରିବା ପାଇଁ ଆଜି ସୋସିଆଲ ମିଡିଆ ଗୋଟେ ମାଧ୍ୟମ ହେଇଛି। ଘରେ ବସି ବି ଆପଣ ଲେଖିପାରିବେ।
ଏ କଥାକୁ ଭୁଲିବେ ନାହିଁ। ତେଣୁ ମୁଁ ବିନମ୍ରତାର ସହ ଏ ନିବେଦନ ରଖୁଛି, ରାଜ୍ୟ ସରକାର ଆମର କଥାକୁ ଯେଉଁ ଅନ୍ୟାନ୍ୟ ସାଥୀ ଭିତରେ ନ୍ୟାୟ ଆଶାୟୀ ଗାଁ ସାଥୀର ଲିଷ୍ଟକୁ ରଖନ୍ତୁ। କାହିଁକି ନା ଏଇ ସେପ୍ଟେମ୍ବରରେ ଆମେ ଆନ୍ଦୋଳନ କରିଛୁ, ମନ୍ତ୍ରୀଙ୍କ ସହିତ ଦୁଇ ଦୁଇଥର ଆଲୋଚନା କରିଛୁ, ବାରମ୍ବାର ଆମେ ନିବେଦନ କରୁଛୁ 5ଟି ଅଧ୍ୟକ୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଲୋଚନା କରିବା ପାଇଁ ବାରମ୍ବାର ଚିଠି ଲେଖୁଛୁ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ, ଆରଟିଆଇରେ ମାଗୁଛୁ, ଏସ୍ଆଇଆର୍ଡିରେ ଥିବା ଏମ୍ଜିଏନ୍ଆଇ ସୋସାଇଟିକୁ ମାସକୁ 10 ଥର, 20 ଥର, 25 ଥର ଯାଉଛୁ, ଯୋଗାଯୋଗ କରୁଛୁ, director, joint secretary, additional secretary ଭେଟୁଛୁ, ସବୁ ପ୍ରକାର ପ୍ରୟାସ କରୁଛୁ, ସବୁ ପ୍ରକାର ପ୍ରୟାସ କରୁଛୁ। କେବଳ ଫଳ ଅଛି ରାଜ୍ୟ ସରକାରଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କର ନିଷ୍ପତ୍ତି ପାଖରେ, କ୍ୟାବିନେଟ୍ ପାଖରେ, ସରକାରଙ୍କ ପାଖରେ, ପଞ୍ଚାୟତରାଜ ବିଭାଗ ପାଖରେ। ତେଣୁ ଆମର ଦାବି, ଆମର ପ୍ରାର୍ଥନାକୁ ନିଶ୍ଚୟ ଶୁଣିବେ, ନିଶ୍ଚିତ ଆମ କଥାଟିକୁ ଅନ୍ୟାନ୍ୟ ସାଥୀ ଭିତରେ ଯୋଉ ଗାଁ ସାଥୀର ନ୍ୟାୟକୁ ମାସିକ ପ୍ରୋତ୍ସାହନ ଆକାରରେ ପ୍ରାପ୍ତ ଦେବେ, ପ୍ରଦାନ କରିବେ, ଏ ବିଷୟ ରଖି ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଗାଁ ସାଥୀଙ୍କ ତରଫରୁ ଆମେ ନିଶ୍ଚିତ ଭାବରେ ନ୍ୟାୟ ଆଶା ରହୁଛୁ। ସମଗ୍ର ଓଡ଼ିଶାର ଗାଁ ସାଥୀ ସ୍ୱାଗତମ। ଗାଁ ସାଥୀଙ୍କ ତରଫରୁ ସରକାରଙ୍କୁ ଆମେ ଜଣାଉଛୁ ନିବେଦନ, ଆମର ମାସିକ ପ୍ରୋତ୍ସାହନ ଦାବିକୁ ଶୁଣିବା ହଉ, ଏତିକି ମାତ୍ର ନିବେଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ।